ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛୁଇଁ ଆଳୁ ବଢ଼ି ବେସର ଏଠି ତରକାରୀ ଦେଖେଇବି। ଦେଖନ୍ତୁ, ଏଠି ମୁଁ 250 ଗ୍ରାମର ଛୁଇଁକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। ଏଠି ଏମିତି ଆପଣମାନେ ଭଲ ଭାବରେ ଚୋପା ଛଡ଼େଇ ଦେବେ, ନହେଲେ ପିତା ପିତା ଲାଗିବ ପୁରା ବହୁତ। ଯେତେ ଭଲ ଭାବରେ ଛଡ଼େଇ ପାରିବେ। ଏଠି ଆଳୁ ଲମ୍ବା ଲମ୍ବା କରି କାଟିକି ଧୋଇକି ସବୁ ନେଇଯାଇଛି ଏଇଠି ଦେଖନ୍ତୁ। ଏବେ ଚାଲନ୍ତୁ, ଏବେ ଆମେ କ'ଣ କରିବା, ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ମସଲା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ରସୁଣ ପୁରା ଛଡ଼େଇ ଦେଇଛି, ଗୋଟେ ଛୋଟ ପିଆଜ ନେଇଯାଇଛି, 4ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ଜଷ୍ଟ ଟିକେ ଅଦା। ବେଶୀ ପକାଇବି ଅଦା, ଅଳ୍ପ ଟିକେ ପକାଇବେ। ତ ଆକୁ ସବୁ କ'ଣ କରିବା, ଆମେ ଗ୍ରାଇଣ୍ଡିଙ୍ଗରେ ଜାର୍ରେ ଦେଇଦେବା। ଆଉ ଏଠି ଦେଖନ୍ତୁ, ସୋରିଷ ବେସର ପାଇଁ ନେଇଯାଇଛି ଏଠି ସୋରିଷ 2 ଚାମଚ ଆଉ ଜିରା 1 ଚାମଚ। ତାକୁ ଧୋଇକି ଭଲ ଭାବରେ ରଖିଦେଇଥିଲି। ଏଠି ଦେଖନ୍ତୁ, ତାକୁ ନେଇଯିବା ଆମେ ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଧନିଆ ଗୁଣ୍ଡ ବି ଟିକେ ଦେଇଦେବା ଆଉ ଲଙ୍କା ଗୁଣ୍ଡ ବି ଦେଇଦେବା। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଦେଇଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଯେହେତୁ ଶୁଖିଲା ଲଙ୍କା ଦେଇନି, ମୁଁ ଲଙ୍କା ଗୁଣ୍ଡ ଦେଇଛି। ଏଠି ଦେଖନ୍ତୁ, କଢ଼େଇରେ ଆମେ କ'ଣ କରିବା, ପ୍ରଥମେ ବେସର ସବୁ ଦେଇଦେବା। ବେସର କଢ଼େଇରେ ଦେଲା ପରେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ ଧୋଇକି ପାଣି ପକେଇକି ଏମିତି ନେଇଯିବା ଏତିକି। ତାପରେ କ'ଣ କରିବା, ଆମେ ହଳଦୀ ଦେଇଦେବା। ହଳଦୀ ହାଫ୍ ଚାମଚ ଦେଇଦେବା ଆଉ ଲୁଣ 1 ଚାମଚ ଦେଇଦେବା। ଆମେ କ'ଣ କରିବା, ଆକୁ ଗୋଟେ ନୂଆ ଷ୍ଟାଇଲରେ ମୁଁ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ କରିଥିବେ କି ଆଗରୁ କ'ଣ ମୁଁ ଜାଣିନି, କିନ୍ତୁ ଆପଣ ଏମିତି କରିବେ। ଦେଖନ୍ତୁ, ଲୁଣ 1 ଚାମଚ ଦେଇଦେଇଛି। ତାକୁ କ'ଣ କରିବା, ଆମେ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଏମିତି ଗୋଳେଇ ଦେବା। ଗୋଳେଇଲା ପରେ ଆମେ କ'ଣ କରିବା, ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ବସେଇଲା ପରେ ଏମିତି ଟିକେ ଗୋଳେଇ ଦେବା ଏମିତି ମସଲା ପାଣିକୁ। ଆପଣ ଯେତିକି କ୍ୱାଣ୍ଟିଟିର ପାଣି ଦେବେ, ଆପଣ ଯେତିକି ଝୋଳ କରିବେ ସେତିକି ହିଁ ଦେବେ। ଏବେ କ'ଣ କରିବା, ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ତାକୁ ଘୋଡ଼ିଦେବା। 1 ମିନିଟ୍ ପରେ ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିବା। ଏଠି ଦେଖନ୍ତୁ, ଘୋଡ଼ଣୀଟି କାଢ଼ିଦେବା। ଏଠି ଦେଖନ୍ତୁ, ବେସର ପାଣି ଅଲରେଡ଼ି ଫୁଟିଯାଇଛି। ଆମେ କ'ଣ କରିବା, କାଟିକି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ସବୁ ଆଧିରେ ଦେଇଦେବା। ଦେଖନ୍ତୁ, ଆଳୁ ଆମେ କ'ଣ କରିବା, ସବୁ ଦେଇଦେଇଛେ। ଆଳୁ ପକାଇ ଦେଇଛେ। ଏବେ କ'ଣ କରିବା, ଆମେ ସଜନା ଛୁଇଁକି ଦେଇଦେବା। ସଜନା ଛୁଇଁ ସବୁ ଦେଇଦେବା। ତାପରେ କ'ଣ କରିବା, ଗୋଳେଇ ଦେବା ଟିକେ ଏମିତି। ତ କ'ଣ କରିବା, ଆମେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ଫୁଟି ଆସିଛି। ଏଇଠି ଦେଖନ୍ତୁ, ମୁଁ କ'ଣ କରିବା, ଏବେ ଟିକେ ଗୋଳେଇ ଦେବା। କ'ଣ କରିବା, କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ପକାଇଦେବା ଆମେ ଆଧିରେ କାଟିକି ରଖିଥିବା। ଏଇଠି ଦେଖନ୍ତୁ, ବାଇଗଣ ଦେଖନ୍ତୁ, ମୁଁ କାଟିକି ଛୋଟ ଛୋଟ କରି ନେଇଯାଇଛି ତାକୁ। ବଡ଼ ବାଇଗଣ ଯେହେତୁ କାଟିକି ନେଇଛି ଏମିତି ଗୋଟେ ବାଇଗଣ, ତ ଏମିତି ସବୁ ଦେଇଦେବା। ତାପରେ କ'ଣ କରିବା, କାଟିକି ରଖିଥିବା ଟମାଟର 2ଟାକୁ ବି ଦେଇଦେବା। ଏଠି ଦେଖନ୍ତୁ, ଟମାଟର ବି 2ଟା ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ଏମିତି ଗୋଳେଇ ଦେବା ଆଉ ଆକୁ ବି ଆମେ କ'ଣ କରିବା, ଘୋଡ଼େଇ ଦେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା, ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀଟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଦେଖନ୍ତୁ, ଟମାଟର ସବୁ ବି ଇଏ ହେଇଯାଇଛି, ନରମ ହେଇଯାଇଛି, ଆଳୁ ବି ସିଝି ଯାଇଛି। ଏଠି ଆଳୁ ବି ସିଝି ଯାଇଛି ଆଉ ଆମର ବାଇଗଣ ବି ହେଇଯାଇଛି, ଛୁଇଁ ବି ଏମିତି ହେଇଯାଇଛି। ଏଇଠି ଦେଖନ୍ତୁ, ଛୁଇଁ ବି ଏମିତି ହେଇଯାଇଛି, ଏଇ ସିଝି ଯାଇଛି। ଏବେ କ'ଣ କରିବା, ଆମେ ଆକୁ ସବୁ ବାହାର କରିଦେବା ଆଉ ଗୋଟେ ଛୁଙ୍କ ଦେବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ନେଇଯାଇଛି ମୁଁ ଅଲରେଡ଼ି। କଡ଼େଇରେ ଆମେ କ'ଣ କରିବା, ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ ଆମେ 2-3 ଚାମଚ ଦେଇଦେବା। ସୋରିଷ ତେଲ ଆପଣ ଦେଖିକି ନେବେ। ପ୍ରଥମେ ସୋରିଷ ତେଲ ଗରମ ହେଇଯିବାକୁ ଛାଡ଼ିଦେବା। ଆଉ ସୋରିଷ ତେଲ ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ, କିନ୍ତୁ ସୋରିଷ ତେଲ ଭଲ ଟେଷ୍ଟ ଆସେ। ଏବେ କ'ଣ କରିବା, ଆମେ 4-5ଟା ବଢ଼ି ଆମେ କ'ଣ କରିବା, ତାକୁ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ବଢ଼ି ଆମେ ଲାଲ ହେଲା ପରେ କ'ଣ କରିବା, ଆମେ ବଢ଼ି ଦେଖନ୍ତୁ, ଏବେ କ'ଣ କରିବା, ଆମେ ବଢ଼ିକୁ କାଢ଼ିଦେବା। ବଢ଼ି ହେଇଗଲାଣି ଅଲରେଡ଼ି, କାଢ଼ିଦେବା ବଢ଼ିକୁ। ଏବେ କ'ଣ କରିବା, ସେଇ ତେଲରେ ଆମେ କରିବା 2ଟା ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ଟିକେ ଜିରା ପକାଇଦେବା ଆଉ ହାଫ୍ ଚାମଚ ଫୁଟଣ ବି ପକାଇଦେବା। ଆଉ ଫୁଟଣକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା, ଭଲ ନହେଲେ ପିତା ଲାଗିବ। ଫୁଟଣ ଫୁଟା ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ପିଆଜ ଗୋଟେ ଛୋଟଟା ପୁରା, ତାକୁ ଦେଇଦେବା ଆଉ ଭାଜିବା ଏମିତି ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ। ଏମିତି ଆମେ କ'ଣ କରିବା, ଛାଡ଼ି ଛାଡ଼ି ଟିକେ ଟିକେ ଭାଜିବା। ପିଆଜ ଦେଖନ୍ତୁ ପୁରା ଲାଲ ହେଇ ଆସିଲାଣି। ଏମିତି ଟିକେ ବର୍ଷ କରି ଭାଜିଦେବା। ଏଇଠି ଦେଖନ୍ତୁ, ଆମେ କ'ଣ କରିବା, ରଖିଥିବା ଛୁଇଁ ବେସରକୁ ଆଧିରେ ଦେଇଦେବା।
ଦେଖନ୍ତୁ, ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ଟିକେ ଗୋଳେଇ ଦେବା ଏମିତି। ଅଲରେଡ଼ି ତ ସବୁ ସିଝି ଯାଇଥିଲା, ଖାଲି ଛୁଙ୍କ କରିବାର ଥିଲା, ହେଲେ ବି ତାକୁ ଆମେ ଫୁଟେଇବା। ଏବେ କ'ଣ କରିବା, ଆହୁରି ବି ମସଲା ଦେବାର ଅଛି। ତ ଏବେ କ'ଣ କରିବା, ଆମେ ବଢ଼ିକୁ ଟିକେ ପକାଇଦେବା। ଆଉ ଗୋଟେ କ'ଣ କରିବା, ଟିକେ ତାକୁ ଭାଙ୍ଗିକି ଟିକେ ପକାଇଦେବା, ଟିକେ ଟେଷ୍ଟ ଲାଗିବ। ତ ଏମିତି ଦେଇଦେବା। ଆଉ କ'ଣ କରିବା, ଆମେ ଟିକେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଲା ପରେ ଆମେ କ'ଣ ତାକୁ ଟିକେ ଗୋଳେଇ ଦେବା। ଆଉ ମନେ ରଖିଥାନ୍ତୁ, ଟିକେ ଖୋଲା ଫୁଟେଇବେ, କାହିଁକିନା ମସଲା ଗନ୍ଧ ଯିବନି, ସେଥିପାଇଁ ଖୋଲା ଫୁଟେଇବେ। ଖୋଲା ଫୁଟେଇଲେ ମସଲା ଗନ୍ଧ ପଳେଇବ। ଆଉ ଏମିତି କ'ଣ କରିବା, ଆମେ ଟିକେ ଗୋଳେଇ ଦେବା ଏମିତି। ଲାଷ୍ଟରେ ଆଉ ଗୋଟେ ଜିନିଷ ବି ବାକି ଅଛି। ଆପଣମାନେ ଯେମିତି ହେଲେ ଏମିତି କରିକି କରୁଥିବେ, ନିଶ୍ଚୟ ନିଶ୍ଚୟ କରିବେ। ଦେଖନ୍ତୁ, ବହୁତ ସଟାକଟରେ ଆପଣମାନେ କରିପାରିବେ। ଏବେ କ'ଣ କରିବା, ଯେଉଁ ତରକାରୀଟା ବହୁତ କେତେ ସୁନ୍ଦର ଭାବରେ ଫୁଟି ଆସିଛି। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏଟା ଲାଷ୍ଟ ପ୍ରୋସେସ୍ ଆମର। ଏବେ ହେଇଗଲାଣି ଆମର ତରକାରୀ। ଏବେ ଟିକେ ଗୋଳେଇ ଦେବା ଆଉ ଟିକେ ଖୋଲା ଛାଡ଼ିଦେବା। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, ଛୁଇଁ ଆଳୁ ବାଇଗଣ ବଢ଼ି ତରକାରୀ। ଆପଣମାନେ ଏମିତି କରନ୍ତୁ। ଦେଖନ୍ତୁ, ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି। ଏବେ କ'ଣ କରିବା, ଆମେ ଗ୍ୟାସଟିକୁ ବନ୍ଦ କରିକି ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଛୁଇଁ ଆଳୁ ବଢ଼ି ବେସର ବାଇଗଣ କେତେ ସୁନ୍ଦର ହେଇଛି। ଆପଣମାନେ ନିହାତି ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ନୋଟିଫିକେସନ୍ ଆପଣମାନଙ୍କୁ ପଳାଇବ। ଆପଣମାନେ ଏମିତି ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।